ହ୍ୟାଲୋ ସାଙ୍ଗମାନେ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରେ ଭଲରେ ଥିବେ, ଖୁସିରେ ଥିବେ। ଆମେ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଚାଲନ୍ତୁ, ଆଜି ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍ଟେ ଆରମ୍ଭ କରିବା। ସାଙ୍ଗମାନେ, ନୂଆ ମଣିଷ ଜଣେ ଆମ ଘରକୁ ଆସିଛନ୍ତି ଦୀର୍ଘ ସପ୍ତାହେ ପରେ। ଇଆଡ଼େ ଟିକେ ତାଙ୍କ ମୁହଁଟା ଦେଖେଇଦେଲ। ପାଚିଲା ଦାଢ଼ିଆ, ପାଚିଲା ଚୁଟି। ଆଉ ହେଲା ଚିକେନ୍ ଆଣିକି ଆସିଛନ୍ତି, ଆଜି ଚିକେନ୍ ହେବ। ହାଟକୁ ଯାଇଥିଲେ, ମାର୍କେଟରୁ ପରିବା ଆଣିଛନ୍ତି, ଫୁଲକୋବି ଆଉ ହେଲା କ'ଣ ମୂଳା, ଅଟା ଗୋଟେ ପ୍ୟାକେଟ୍, ତେଲ ଆଉ ସବୁ ଜରିରେ କ'ଣ ସବୁ ରାସନ ସାମାନ ପଶିଛି। ଏଠି ସର୍ଫ ଆଣିଥିଲେ, ତାକୁ ଚିରି ଦେଇକି ଫାଡ଼ି ଦେଲେ, ସବୁ ଢଳି ଯାଇଛି। ମଟର ଆଣିଛନ୍ତି, ଏଠି ଥୋଇଛନ୍ତି, ସବୁ ଚାରିଆଡ଼େ ଗୋଟେ ଗୋଟେ ରଖି। ବାଇଗଣ। ଟାଇମ୍ ଆସିକି ସାଙ୍ଗମାନେ ଦେଖିପାରୁଥିବେ 8:30 ହେଲାଣି, ଏପର୍ଯ୍ୟନ୍ତ ରୋଷେଇ ହେଇନି। ମୁଁ ଏବେ ଗାଧେଇକି ଆସି ଠାକୁର ପୂଜା କଲି। ଯାଉଛି ଯିବି ରୋଷେଇ ଟିକେ ବସେଇଦେବି, ଭାତ ଟିକେ ବସେଇବି। ନାଇଁ, ଏ ଯେଉଁ ମେରିଗୋଲ୍ଡ ଆଣିଥିଲେ, ମେରିଗୋଲ୍ଡ ସରିକି ପୁଅ ଗୋଟେ 10 ଟଙ୍କିଆ ପାର୍ଲେଜି ଆଣିଥିଲେ, ସେଟା ସରିଲାଣି। ଆଉ ବିସ୍କୁଟ୍ ଖାଉଛନ୍ତି ପା ଛୁଆ, ଚୁଡ଼ା ସରିବନି। ତ ଦେଖିପାରୁଥିବେ ସାଙ୍ଗମାନେ, ଇଏ ରାସନ ସାମାନ ଆଣିକି ଆସିଛନ୍ତି। ରାସନ ସାମାନ କ'ଣ କ'ଣ କହୁଛ?
ଚୁଡ଼ାଟା ମସ୍ତ ଅଛି।
ଚୁଡ଼ାଟା ମସ୍ତ ଅଛି। ତ ଆଣିଛନ୍ତି ହେଉଛି ଚୁଡ଼ା, ଲାଲ ଚୁଡ଼ା ନା ଧଳା ଚୁଡ଼ା? ଧଳା ଚୁଡ଼ା। ତ ଧଳା ଚୁଡ଼ା ଆଣିଛନ୍ତି ସାଙ୍ଗମାନେ, ଦେଖିପାରୁଥିବେ। ଧଳା ଚୁଡ଼ା ଖାଇଦେଲେ ଟିକେ ପାଟିରେ ପକେଇକି ମିଠା ମିଠା ଲାଗୁଥିବ ନା, ଟେଷ୍ଟି ଖା। ଆଉ ହେଲା ଆଣିଛନ୍ତି ମସୁର ଡାଲି, ପାର୍ଲେଜି ବିସ୍କୁଟ୍, ଆଉ ଗୋଟେ ମେରିଗୋଲ୍ଡ, ଆଉ ଗୋଟେ ଏଇଟା କ'ଣ ବ୍ରୁ ବ୍ରୁମ୍ ବ୍ରୁ ବୁନ୍, ଆଉ କ'ଣ ସେଇଟା କି କଳା ପଲିଥିନ୍ ସେଇଟା ହାତ ପାଖରେ?
ଏଇଟା ବିରି।
ଏଇଟା ବିରି, ଏଇଟା ଅରୁଆ ଚାଉଳ।
ପିଠା ଚାଉଳ, ହଁ।
ଓହୋ, ପିଠା ଚାଉଳ, ଅରୁଆ ଚାଉଳ ନୁହଁ?
ଅରୁଆ ଚାଉଳ ନାହିଁ ଆମର।
ଅଛି। ଓହୋ, ସାଙ୍ଗମାନେ ଦେଖିପାରୁଥିବେ।
ଏଇଟା ବି କଲେ ହବ।
ଏଇଟା ବି କଲେ ହବ।
40 ଟଙ୍କିଆ।
ତ ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି ପିଠା ଚାଉଳ, ଏଇଟା ଅରୁଆ ଚାଉଳ ନୁହଁ। ଏମିତି ସଂସାରରେ ଗୋଟେ କ'ଣ ଅଛି, ମୁଁ ଆଜି ଫାଷ୍ଟ ଟାଇମ୍ ଶୁଣିଲି।
ଅରୁଆ ଚାଉଳ ମାନେ ତମର ଭାତ ହବ।
ହଁ। ଓହୋ।
ଏଟା ହେଲା ସ୍ପେଶାଲ ଖାଲି ପିଠା ପାଇଁ।
ପିଠା ପାଇଁକା। ଏଇଟା ଅରୁଆ ନୁହଁ କି ଉଷୁନା ନୁହଁ?
ନା, ଅରୁଆ ଯେ।
ଅରୁଆ। ଓହୋ।
ଭାତ ପାଇଁ ନୁହଁ।
ଭାତ ପାଇଁ ଓହୋ, ହଉ।
ଚାଉଳ ନୁହଁ।
ଦେଖନ୍ତୁ ସାଙ୍ଗମାନେ, ଲୋକ କ'ଣ ଖାଉଛନ୍ତି। କ'ଣ ଖାଉଛ?
ଚକୁଳି ପିଠା ଆଉ ଭଜା।
କି ଭଜା?
ଆଳୁ କୋବି ଭଜା।
ସକାଳେ କରିଥିଲି କୋବି ଆଳୁ ଭଜା, ଏଠି ପିଠା ଥୁଆ ହେଇଛି, ସେ ଖାଉଛନ୍ତି। ଏଠି ମୋର ଭାତ ବସିଛି, ଭାତ ଉପରକୁ ହେଲାଣି, ଆଉ ଟିକେ ହେଇଗଲେ ଗାଳିବି। ଆଉ ହେଲେ ଏଠି ମୋର ଚିକେନ୍ କଷା ବସେଇଛି, କଷୁଛି ଏଠି ଚିକେନ୍। ରେଡ଼ି ହେଇଗଲେ ସେ ଖାଇବେ ଗରମ ଗରମ, ଥଣ୍ଡା।
ନୂଆ ଧନିଆ ପତ୍ର ଖଟିକି।
ଆମ ବାଇ ଦେଇଥିଲା ଧନିଆ ପତ୍ରଟା, ମୋ ବୋଉ ଦେଇଥିଲା। ଗଛଟା ସେ ରହିଯାଇଥିଲା ପାଣି ପାଖରେ କି ନା, ସେଥିପାଇଁ ବଞ୍ଚିଛି, ନହେଲେ ମରିଯାଇଥାନ୍ତା। ଗଲେ ଚାଲନ୍ତୁ ସାଙ୍ଗମାନେ, ଆମ ବାରିଆଡ଼େ ଟିକେ ଯିବା। କଦଳୀ ବାରିଟା ପୁରା ଅସନା ହେଇକି ପଡ଼ିଛି, ତା ବାପା ଯାଇଛନ୍ତି ସଫା କରିବେ ବୋଲି। ଚାଲନ୍ତୁ ଯିବା, ଦେଖିବା ସେ କେମିତି କ'ଣ ଆମ ବାରିଟାକୁ ସଫା କରୁଛନ୍ତି। ପୁରା ଅସନା ହେଇଯାଇଛି, ଅରଣା ହେଇଯାଇଛି, ପତ୍ର ଗୁଡ଼ା ମରିକି ସବୁ ଶୁଖି ଶୁଖା ଯାଇଛି। ଚାଲନ୍ତୁ ଯିବା, ଦେଖିବା। ତ ଦେଖିପାରୁଥିବେ ସାଙ୍ଗମାନେ, ବାରି ଏବେ ଆମର ସଫାଟି ଚାଲିଛି। ପୁରା କଦଳୀ ଗଛ ପତ୍ର ସବୁ ମରିକି ଶୁଖିକି ସବୁ ଝାଉଁଳିକି ପଡ଼ିଯାଇଛି, ଅସନା ହେଇଛି ବି ବାରି ପ୍ରବଳ। ଘାସ ମାସ ହେଇକି ପୁରା ପରିଷ୍କାର ହେଇଯାଇଛି। ଟିକେ ସଫାସଫି କରିଦେଲେ ବାରି ଟିକେ ପରିଷ୍କାର ରହିବ, ନୂଆ ନୂଆଣି ବି ରହିବନି। ପୁରା ମାଙ୍କଡ଼ ଆସିକି ପଶିକି ସାଙ୍ଗମାନେ ଦେଖିପାରୁଥିବେ, ଡାଳ ପତ୍ର ସବୁ ଭାଙ୍ଗି ଦେଉଛନ୍ତି। ଯେଉଁ ମନ୍ଦାର ଗଛ, ତାକୁ ବି ସବୁ ଭାଙ୍ଗି ଦେଇଛନ୍ତି, ସବୁ ନଷ୍ଟ କରିଦେଉଛନ୍ତି ମାଙ୍କଡ଼। ସଫା ହେଇଗଲେ ପରିଷ୍କାର ଲାଗିବ। ଏ ବର୍ଷ ଥିବ, ଆର ବର୍ଷକୁ ତାଡ଼ିବା। ହଁ, ବାଗେଇକି ନହେଲେ ଯେଉଁ ଆମ୍ବ ଗଛଟା ଇଏ ହେଇଯିବ, ଛେଳି ଫେଳି ପଶିକି କେତେବେଳେ ଖାଇ ଖୁଆ ଦେବେ। ଖାଲି ସାମ୍ନା ପଟ ସଫା କର, ପଛ ପଟଟା ଥାଉ ନା। ଏ ବିଶ୍ୱାସ ନାହିଁ ବା, କିଏ ଛେଳି ଛାଡ଼ିଦେବ, କିଏ ଗାଈ ଛାଡ଼ିଦେବ, ଗଛଗୁଡ଼ା ସବୁ ପୁଣି ଖାଇ ଖୁଇକି ନଷ୍ଟ କରିଦେବେ।
ଏଇ ଗଛଟା ଯେଉଁଟା କାନ୍ଦି ପଡ଼ିଥିଲା, ତାକୁ ଅଧାରୁ ରଖିଛ?
ଏଇଟା ମନୁ ମରିଯିବ।
ହଁ। ମନୁ ମରିଯିବ। ଜବର ବର୍ଷନା ହେଇଛି ବାରିଟା। ଏଇଟା ତ ପୁରା ପ୍ରବଳ ହେଇଛି ସିଆଡ଼େ ସବୁ। କୁଆଡ଼େ କେତେ ସଫା କରିବ, ଗୋଟେ ଲୋକଟେ କଲେ ଯାଇକିନି ଏଇଟା ସବୁ ପରିଷ୍କାର ହେଇଯିବ। ଆହୁରି ସେ ଗଛ ସେଠି ବି ସେମିତି ପତ୍ରଟା ସବୁ ମରିକି ଝାଉଁଳି ଯାଇଛି। ପତ୍ର କଦଳୀ ଗଛ ପତ୍ର ଆଡ଼େ ବାହାରେ, ମନ୍ଦାର ଗଛଟା ବି ସବୁ ମରି ମୁରା ଯାଉଛି ପାଣି ପଡ଼ିକି। ଜାଲ ସବୁ ଲାଗିଛି କେତେ ଟଙ୍କାର, କିନ୍ତୁ ଏମାନେ ସବୁ ଦେଖ କାଟି କୁଟିକି କ'ଣ କରୁଛନ୍ତି, ପଶି ଯାଉଛନ୍ତି। ମନ ଭାରି ଦୁଃଖ ହେଉଛି, ବାଡ଼ ଭିତରେ ପଶି ଭାଙ୍ଗିକି ପଶି ଯାଉଛନ୍ତି। ଏତେ ପରିଶ୍ରମ କରିକି ମଣିଷ ବୁଝୁଛି, ବାଡ଼ କିଳ ଦେଉଛି, ଏମାନେ ଭାଙ୍ଗି ଭୁଙ୍ଗି ପଶି ଯାଉଛନ୍ତି, ନେଇଯାଉଛନ୍ତି ଚୋର ଗୁଡ଼ା ସବୁ। ଏତିକି ସାରା ଅଳିଆ ଗଦା ହେଲାଣି। ତାକୁ ନିଆଁ ଲଗେଇଦେବ ଗୋଟେ ଜାଗାରେ, ଧର ସେଇଠି ପକେଇଦେଲେ ଶୁଖିଗଲା କେତେବେଳେ ନିଆଁ ଲଗେଇଦେବ, ପୋଡ଼ିଯିବ ନହେଲେ ନା। କେଉଁଠି କହିଲ? ସେଇଠି ସେଇ ଯେଉଁ ବଡ଼ ଗଛଟା ହେଇଛି ଏଇଟା ସେଇଟା, ହଁ, ସେଇଠି ପକେଇଦେଲେ ସବୁ ପୋଡ଼ିଯିବ। ହେରାକ ତରଡ଼ା ହେଇଥିଲା, ହନୁ ଖାଇ ଖାଇକା ଆଉ ଦୁଇଟା ତିନିଟା ତରଡ଼ା ଛୋଟ ଛୋଟ ହେଇଛି। ଧନ, ଏଇ ଯେଉଁ ତଳ ଏଇ ଯେଉଁ ଘାସ ଗୁଡ଼ା ହେଇଛି, ତାକୁ କେମିତି କ'ଣ କରିବ ସବୁ?
ଫାଉଡ଼ାରେ।
ଫାଉଡ଼ାରେ?
ଆଉ।
ହୁଁ। ଘରଟେ କରିଥିଲେ କେତେ କାମ ନା କ'ଣ? ହଁ, ଯେତେ କାମ କରିଥିଲେ ବି ସରୁନି, ଆହୁରି ଦୁନିଆ କାମ। ଗଡ଼ମାଟ ଦୁଇଟା ପଡ଼ିଛି ମୋର, ହେଇଜିଟା ବେଶୀ ଟେନସନ୍। ତମ ତ ସ୍ତ୍ରୀ କେତେ ଜୋରେ ଚିଲଉଛି ଦେଖୁନ। ଆଉ ସବୁ ହନୁ ଭାଙ୍ଗି ଯାଇଛି। ଆଉ ଏ ପାଣି ପାଖେ ପୋତିଦେଲେ ଦେଖିବା ବଞ୍ଚିଯିବ। ଏଇଟା ଦେଖୁନ କମ୍ ଅଳିଆ ନା। ତ ହାତ ପାଇଲାନି ସାଙ୍ଗମାନେ, ଟିକେ ଉପରେ ଚଢ଼ିକି ଆଉ ଦୁଇଟା ପତ୍ର ଶୁଖି ଯାଇଛି, ତାକୁ ଟିକେ କାଟିଦେବି। ପୁଣି ହାତ ପାଇବ କି ଏତେ ଉପରକୁ ଲାଗେକି ଆରାମସେ। ସବୁ ନିକେଇ ନିକେଇ ଦେଲେ ବାରିଘର ଟିକେ ପରିଷ୍କାର, ଗଛ ମୁଛକୁ ଟିକେ ଶାନ୍ତି ପାଇବେ, ରିଲାକ୍ସ ଲାଗିବ ସେମାନଙ୍କୁ। ବୋଝ ହୋଇଯାଇଥିଲା ଶୁଖିଲା ପତ୍ର ରହିକି। କେତେ ସମୟ ପରିଶ୍ରମ କରିବାକୁ ପଡ଼ୁଛି ସାଙ୍ଗମାନେ। ଆଜି ଆସିଛନ୍ତି, ଟିକେ ରେଷ୍ଟ ବି ନାହିଁ। ନାଇଟ୍ ଡ୍ୟୁଟି କରିକି ଆସିଛନ୍ତି କାଲି ନା, କାଲି ଏ ସିଫ୍ଟ କରିକି ଆସିଲେ ନା, ଆସିକି ଶୋଇନାହାନ୍ତି ଟିକେ ନା, ରେଷ୍ଟ ନାହିଁ। ପୁଣି ବାରିଘର କାମ ସଫାସଫି, ପୁଣି କାଲି ପଳେଇବେ। ବଜାରକୁ ଗଲେ, ପନିପରିବା ଆଣିଲେ, ପୁଣି ଚିକେନ୍ ଆଣିଲେ, ରୋଷେଇ କଲେ ନା କ'ଣ? ୟା ଟିକେ ଅନେଇଦେଲ ନା।
କାମ କାମ।
କାମ ନା, କର୍ମ ହିଁ ଭଗବାନ ନା କ'ଣ? ଏଇଠି ଆମର ଗେଣ୍ଡୁ ଗଛ ଚାରା ପଡ଼ିଥିଲା ସାଙ୍ଗମାନେ, ଦେଖିପାରୁଥିବେ। ଆଉ ଇଏ ରହିକି ଏଇଠି କଢ଼ ହେଇକି ଫୁଲ ଏଇଟା ଫୁଟିଛି, ବଢ଼ିଆ ଲାଗୁଛି। ଆଉ ଏଇ କଦଳୀ ଗଛ ଏଇଠି ପତ୍ର ଗୁଡ଼ା ପ୍ରବଳ ଶୁଖିକି ଏଇଠି ହେଇଛି, ପୁରା ଅସନା ହେଇଯାଇଛି। ସଫା କରିଦେବେ ତାକୁ। ମୁଁ ଜମା ଇଏ ଭିତରକୁ ଆସିନଥିଲି, ଆଜି ଆସିଲି। ଧାନ ଯେଉଁ ଉଡ଼ିଛି ନା, ସବୁରା ଲାଗିଗଲାଣି ପେଣ୍ଟ ସାର୍ଟ ଶୁଖ ଶୁଖିଲେ। ଖାଲି କାଉ କାଉ ହଉଛି ତମ ସ୍ତ୍ରୀ, ଖାଲି ହାଉ ଖାଉ ହଉଛି। ଏଇଟା ଟିକେ ବେଶୀ ନଟି ହେଇଯାଇଛି ନା? ନା, ପୁଆ ଦେଇଛି ସବୁ ଛୋଟ ଛୋଟ ନୁହଁ ନା, ପିଲ ଦେଇଛି ନା କ'ଣ କୁହନ୍ତି, ପିଲ ମନ୍ଦାର ଡାଳ ହେଇରା ସବୁ ଛୋଟ ଛୋଟ ଗୁରା କଦଳୀ ଗଛ ମୁହଁରେ ଏଇରା ସବୁ।
ପୁଆ ପୁଆ ପୁଆ।
ପୁଆ ନା, ପାଣି ରହିଯାଇଛି ରେ ଜାନ, ବାଗେଇଛି ଲୋ ମା।
କୋଉଟା କହିଲୁ? କୋଉଟା? ହଁ, ଏଇଟା ବା।
ଯୋଉ ବାଡ଼ରୁ ବି ଜାଲ ଗୁରା ଫିଟେଇକି ବି ପଶିକି ନେଇ ଯାଇଛନ୍ତି ଆଉ।
ହଁ।
ଜାଲ ସିନା ଦେଇଛି ନା, ଖାଲି ଫିଟେଇକି ବା ନେଇ ଆସୁଛନ୍ତି ପଶିକି। ଜାଲ ଖାଲି ଶୋକୁ ଦିଆହେଇଛି।
ଏ ସଜନା ଗଛଟାକୁ ଭାଙ୍ଗି ଦେଇଛି।
ଜାଲକୁ ଫିଟେଇକି ବାଡ଼ି ବାଡ଼କୁ ଯୋଉ ବାଉଁଶକୁ ଉଠେଇକି ନେଇଯାଇଛନ୍ତି ପଶିକି।
ଏଇଟା କାହିଁକି କହିଲ, ଅରଣା ହେଇଥିଲା ତ ଜଣା ପଡୁନଥିଲା। ହଁ ନାଇଁ?
ହଁ।
ଚୋର ପଶିପାରିବେ?
ସେଇଆ ପା।
ଛେଳିଙ୍କ ପାଇଁ ଦିଆହେଇଛି।
ଛେଳି ଖାଇଯାଉଥିଲେ ବୋଲି ଗଛ ମଛଟା ଦିଆହେଇଥିଲା ଟିକେ ସେଫ୍ଟିରେ, ଗଛଟା ଟିକେ ଆରାମସେ ବଢ଼ିବ। ଏଠି ତ ଚୋର ପ୍ରବଳ। ଜାଲ ଦେଲେ କ'ଣ, ଇଏ ପାଚେରୀ ଦେଲେ ବି ପାଚେରୀ ଚଢ଼ିକି ନେଇକି ପଳେଇବେ ଏଠି।
ନଉଛନ୍ତି ନା।
ସାଂଘାତିକ ଲୋକ ସବୁ, ଅଭଦ୍ର ଗୁରା ତ ନିହାତି ଆଉ ପର। ତ ଆମର ଖିଆ ପିଆ ଚାଲିଲା ସାଙ୍ଗମାନେ। ଏବେ ଝିଅ ତାର ଖାଇକି ପଡ଼ିଲାଣି, ତାର ଖାଉ ତାର ବସ୍ ସରିଲାଣି। ଆମେ ଏବେ ଖାଉଛୁ ଭାତ। ଡେକ୍ଚି ଉଠି ଆସିଛି ଆମ ଝିଅ ଆମର। ସେ ତାଙ୍କର ଖଣ୍ଡେ ପିଠା ଥିଲା ଖାଉଛନ୍ତି, ଭାତ ବି ଖାଉଛନ୍ତି, ଚିକେନ୍ ତରକାରୀ ଭାତ ଖାଇଦେବେ। ଟିକେ ଖାଇ ପାଣି ପିଇଦେ, ମୁଁ ଖାଇଲେ ପାଣି ଦେଇଦେ।
ହଁ, ନା।
ପାଣି ଟିକେ ପିଇଦେବା। ଥଣ୍ଡା ଲାଗୁଛି ଭାରି ନା, କାଲୁଆ ହେଇଯାଉଛି ପୁରା ଦେହ।